2017 ମସିହାରେ ସେ ସମୟର ତାତ୍କାଳିକ ସ୍ଥିତି ଏବଂ ଚାଷୀର ଉତ୍ପାଦନ ଖର୍ଚ୍ଚ ଏ ସବୁକୁ ନେଇକରି ଓଡ଼ିଶା ବିଧାନସଭାରେ ସବୁ ଦଳର ମିଳିତ ରିଜଲ୍ୟୁସନ୍ ପାସ୍ ହେଇଥିଲା ଯେ 2930 ମିନିମମ୍ କରାଯାଉ। କିନ୍ତୁ ଆଜି 2017ରୁ 2023 ହେଲାଣି, 143 ଟଙ୍କା ବୃଦ୍ଧି କରାହେଇଛି ଏବଂ 2183 ପାଖାପାଖି ଆସୁଛି ମୋଟାମୋଟି। ତେଣୁ 2930 ପାଇଁ ନିଷ୍ପତ୍ତି ହେଇଥିଲା, ରିଜଲ୍ୟୁସନ୍ ପାସ୍ ହେଇଥିଲା, କିନ୍ତୁ କେନ୍ଦ୍ର ସରକାର ସେଥିପ୍ରତି ଦୃଷ୍ଟି ଦେଲେନି। ଏଇ ଯେଉଁ 143 ଟଙ୍କା ବୃଦ୍ଧି ପାଇଛି, 7% ହାଇକ୍ ହେଇଛି କ୍ୟାବିନେଟ୍ରେ, କେନ୍ଦ୍ର ସରକାରଙ୍କ କ୍ୟାବିନେଟ୍ରେ ଏଇଟା ନିଷ୍ପତ୍ତି ଗ୍ରହଣ କରାହେଇଛି। ଇଏ ଚାଷୀ କୂଳ ପ୍ରତି ଆଦୌ ଗ୍ରହଣୀୟ ନୁହେଁ ଏବଂ ଏ ସମ୍ପର୍କରେ କେନ୍ଦ୍ର ସରକାର ପୁନର୍ବିଚାର କରିବା ନିହାତି ଆବଶ୍ୟକ। ସ୍ୱାମୀନାଥନ କମିଶନର ରିପୋର୍ଟ ଅନୁସାରେ ଯଦି ଆପଣ ହିସାବ କିତାବ ବର୍ତ୍ତମାନର ସ୍ଥିତିକୁ ନେଇ କରନ୍ତି, ମୁଁ କହିବି 3000 ଉପରକୁ ହିଁ ହେଇଯିବ। କିନ୍ତୁ ଆମେ କହୁଛୁ ଯେ ଯେତିକି ଅନ୍ତତଃ ପକ୍ଷେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ବିଜେପି ଥିଲେ, କଂଗ୍ରେସ ଥିଲେ, ସବୁ ଦଳର ସଦସ୍ୟମାନେ ଥିଲେ, ମିଶିକିରି ଏ ନିଷ୍ପତ୍ତି ହେଇଥିଲା ଏବଂ ପାରିତ ହେଇଥିଲା ବିଧାନସଭାରେ, ଅନ୍ତତଃ ପକ୍ଷେ ତାଠାରୁ କମ୍ ଦିଆ ନଯାଉ, ୟାକୁ ଆହୁରି ବଢ଼େଇବାର ଆବଶ୍ୟକତା ରହିଛି।
ବିରୋଧ କରିବେ କି, ଗୋଟେ ପ୍ରସଙ୍ଗ କରିବେ କି ପୂର୍ବରୁ ଯେମିତି ଆପଣ କରୁଥିଲେ?
ଶୁଣନ୍ତୁ, ଚାଷୀ ଭାଇମାନଙ୍କ ସ୍ୱାର୍ଥକୁ ନେଇକରି ସବୁବେଳେ ଓଡ଼ିଶା ସରକାର ଦାବି ରଖିଛି ବିଭିନ୍ନ ଫୋରମରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଚିଠି ଲେଖିଥିଲେ ଏବଂ ମୁଁ ମଧ୍ୟ ଜଣେଇଛି ବ୍ୟକ୍ତିଗତ ଭାବରେ, ମନ୍ତ୍ରୀ ଭାବରେ। ଏବଂ ମୋଟାମୋଟି କଥାଟା ପଡ଼ିଛି ଯେ ଦଳ ମତ ନିର୍ବିଶେଷରେ ଓଡ଼ିଶାର ଚାଷୀ ଭାଇମାନଙ୍କ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଏ ଦିଗରେ ସେମାନେ ନିଶ୍ଚିତ ଭାବରେ ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ଦରଦାମ ଯେଉଁ ହୁ ହୁ ହେଇ ବଢ଼ିକି ଚାଲିଛି, ଡାଲି କୁହନ୍ତୁ, ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, ୟାର ବହୁବିଧ କାରଣ ରହିଛି। ୟାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ହେଉଛନ୍ତି ଦିଲ୍ଲୀରେ ଥିବା ସରକାର। ଏ ଦିଗରେ ସେମାନେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସେ ଟ୍ରାନ୍ସପୋର୍ଟିଂ କଷ୍ଟ କଥା କୁହନ୍ତୁ, ତେଲ ରେଟ୍ କଥା କୁହନ୍ତୁ, ଏସବୁକୁ ମିଶେଇକିରି ରେଟ୍ ବଢ଼ି ବଢ଼ି ଚାଲିଛି। କିନ୍ତୁ ରାଜ୍ୟ ସରକାର, ଆମ ବିଭାଗ ପୁରାପୁରି ସଚେତନ ଅଛୁ। କିଏ ଯଦି ଏଠି ହୋର୍ଡିଂ କରିକିରି, ଆର୍ଟିଫିସିଆଲ ସ୍କେୟାରସିଟି କରିକିରି କିଛି କୋଉଠି ଅତ୍ୟଧିକ ଚଢ଼ା ଦରରେ ବିକ୍ରି କରୁଥାନ୍ତି, ତେବେ ତାକୁ ଧରିବା ଏବଂ ସେମାନଙ୍କୁ ଦଣ୍ଡବିଧାନ କରିବା ପାଇଁ ଆମ ବିଭାଗ ଜିଲ୍ଲା ପ୍ରଶାସନ ସହାୟତାରେ କାମ କରୁଛି, କରୁଥିବ ମଧ୍ୟ। ଶୁଣନ୍ତୁ, ଦୁଇଟି ବିଭାଗର ଦାୟିତ୍ୱରେ ମୁଁ ରହିଛି, ସମବାୟ ବିଭାଗ ଏବଂ ଖାଦ୍ୟ ଓ ଯୋଗାଣ ବିଭାଗ। ସେ ଦୁଇଟି ବିଭାଗର ଯେଭଳି ଭାବରେ କାର୍ଯ୍ୟ କରିବା କଥା ମୁଁ ନିଷ୍ଠାର ସହ ତୁଲେଇବା ପାଇଁ ଚେଷ୍ଟା ଚଲେଇଛି ଏବଂ ଯେଉଁ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦଳ କିମ୍ବା ସରକାର ହେଉ, ମୁଁ ଚେଷ୍ଟା କରିଥାଏ ସେ ଦାୟିତ୍ୱକୁ ଠିକଣା ଭାବରେ ନିଭେଇବା ପାଇଁ। ଆମ ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଖାଦ୍ୟ ଯୋଗାଣ କଥା କୁହନ୍ତୁ, ସମବାୟ ବିଭାଗ କଥା କୁହନ୍ତୁ, ଆମେ 5Tକୁ ଗୋଟେ ମୂଳ ଆଧାରରେ ରଖିଛୁ। ସେଥିରେ ଟ୍ରାନ୍ସପାରେନ୍ସି ଆସୁଛି, ଟିମ୍ ୱାର୍କ ଆସୁଛି, ଟାଇମ୍ ପିରିୟଡ଼ ଭିତରେ କାର୍ଯ୍ୟକ୍ରମ କେମିତି ସରିବ ସେ ଦିଗ ମଧ୍ୟ ରହିଛି। ଏ ସବୁ ଦିଗକୁ ନେଇକରି ସମବାୟ ବିଭାଗ, ଫୁଡ୍ ଆଣ୍ଡ ସିଭିଲ ସପ୍ଲାଏ ଡିପାର୍ଟମେଣ୍ଟରେ ମୋ କାର୍ଯ୍ୟକ୍ରମ ଆମେ ଜାରି ରଖିଛୁ।